ଆପଣମାନଙ୍କୁ ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମ ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହୁଏ। ସେଥିମଧ୍ୟରୁ ଏହି ପ୍ରଥମାଷ୍ଟମୀ ହେଉଛି ଅନ୍ୟତମ। ଜ୍ୟେଷ୍ଠତାର ପର୍ବ କହିଲେ ପ୍ରଥମାଷ୍ଟମୀକୁ ହିଁ ବୁଝାଯାଏ। ଆଜିର ଏହି ଭିଡ଼ିଓରେ ପ୍ରଥମାଷ୍ଟମୀ ଆମେ କାହିଁକି ପାଳନ କରୁ ସେ ବିଷୟରେ ଜାଣିବା, ଆଉ ପ୍ରଥମାଷ୍ଟମୀର ପୂଜା ବିଧି ବିଷୟରେ ମଧ୍ୟ ଜାଣିବା। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ ରହିଲା, ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଭିଡ଼ିଓକୁ। ଆମ ଉତ୍କଳୀୟ ସଂସ୍କୃତିରେ ପରିବାରର ଜ୍ୟେଷ୍ଠ ବ୍ୟକ୍ତି ହେଉଛନ୍ତି ପରିବାରର ମୁଖ୍ୟ। ଘରର ସବୁ କାମ ପରିଚାଳନାର ଦାୟିତ୍ୱ ପିତାଙ୍କ ପରେ ତାଙ୍କ ଉପରେ ଥାଏ। ପୂର୍ବପୁରୁଷ ଛାଡ଼ି ଯାଇଥିବା ସଂସ୍କୃତି, ପରମ୍ପରା ଓ ଗୌରବର ସେ ହୋଇଥାନ୍ତି ଉତ୍ତରଦାୟୀ। ସେଇ ଜ୍ୟେଷ୍ଠମାନଙ୍କର ସମ୍ମାନ ଉଦ୍ଦେଶ୍ୟରେ ପାଳନ ହୋଇଥାଏ ପ୍ରଥମାଷ୍ଟମୀ। ଏହି ପ୍ରଥମାଷ୍ଟମୀ ମାର୍ଗଶିର ମାସର କୃଷ୍ଣପକ୍ଷ ପ୍ରଥମ ଅଷ୍ଟମୀ ତିଥିରେ ହିଁ ପଡ଼ିଥାଏ। ହିନ୍ଦୁ ପରମ୍ପରା ଅନୁସାରେ ମାର୍ଗଶିର ହେଉଛି ବର୍ଷର ପ୍ରଥମ ମାସ। ତ ଏଇ ମାସର ପ୍ରଥମ ଅଷ୍ଟମୀ ତିଥିକୁ ପ୍ରଥମାଷ୍ଟମୀ ବା ପୋଢ଼ୁଆ ଅଷ୍ଟମୀ ବୋଲି କୁହାଯାଏ। ବିଶ୍ୱାସ କରାଯାଏ କି ଜ୍ୟେଷ୍ଠ ପୁତ୍ର ହେଉଛି ପିତା ସମାନ, ଜ୍ୟେଷ୍ଠ କନ୍ୟା ହେଉଛନ୍ତି ମାତା ସମାନ। ବିଶ୍ୱାସ କରାଯାଏ ଜ୍ୟେଷ୍ଠ ସନ୍ତାନ ଉପରେ ଉଭୟ ପିତୃକୂଳ ଓ ମାତୃକୂଳର ବଂଶ ରକ୍ଷାର ଦାୟିତ୍ୱ ସହ ଅନେକ କର୍ତ୍ତବ୍ୟ ମଧ୍ୟ ଥାଏ। ପ୍ରଥମାଷ୍ଟମୀ ଉତ୍ସବରେ ମାତୃକୂଳରୁ ଅର୍ଥାତ୍ ମାମୁଁଘରୁ ତେଲ ହଳଦୀ ସହିତ ନୂତନ ବସ୍ତ୍ର ସହିତ ପୂଜା ଉପକରଣ ମଧ୍ୟ ଆସିଥାଏ। ସେଥିପାଇଁ ମାମୁଁମାନଙ୍କୁ ଅଷ୍ଟମୀ ବନ୍ଧୁ ବୋଲି ମଧ୍ୟ କୁହାଯାଏ। ଏହି ଦିନ ଯେ କେବଳ ଜ୍ୟେଷ୍ଠ ପୁତ୍ର କିମ୍ବା କନ୍ୟାକୁ ବନ୍ଦାପନା କରିବା ନିମନ୍ତେ ପାଳନ କରାଯାଏ ତାହା ନୁହେଁ, ଏହି କଥା ମଧ୍ୟ ଆମକୁ ଜଣାଇ ଦେଇଥାଏ ଯେ ଆମେ କିପରି ବୟୋଜ୍ୟେଷ୍ଠମାନଙ୍କୁ ସମ୍ମାନ କରିବା, ନିଜର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ପରିବାରକୁ ମଧ୍ୟ ଦେବା। ଚାଲନ୍ତୁ ଜାଣିବା ପୂଜାବିଧି ବିଷୟରେ। ପ୍ରଥମାଷ୍ଟମୀ ଦିନ ଆମେ କେମିତି ପୂଜାବିଧି କରିବା। ପ୍ରଥମାଷ୍ଟମୀ ଦିନ ଘରର ଜ୍ୟେଷ୍ଠ ସନ୍ତାନଙ୍କ ସହିତ ତାଙ୍କ ମା ମଧ୍ୟ ବଡ଼ି ଭୋରରୁ ଉଠି ସ୍ନାନ କର୍ମ ସାରି ନୂତନ ବସ୍ତ୍ର ପରିଧାନ କରିଥାନ୍ତି ଜ୍ୟେଷ୍ଠ ପୁତ୍ର ବା ଜ୍ୟେଷ୍ଠ କନ୍ୟା। ମା ମାନେ ଧାନ ଉପରେ ସିନ୍ଦୁର କଜଳ ଦେଇ, ସିନ୍ଦୁର ଫୁଲ ଦେଇ, ଧୂପ ଦୀପ ନୈବେଦ୍ୟ ଦେଇ ମା ଷଷ୍ଠୀ ଦେବୀଙ୍କୁ ପୂଜା କରନ୍ତି। ଏହାପରେ ନୂତନ ବସ୍ତ୍ର ପରିଧାନ ସହିତ ଚନ୍ଦନ ସିନ୍ଦୁର ଲଗାଇ ଜ୍ୟେଷ୍ଠ ସନ୍ତାନମାନଙ୍କୁ ବସେଇ ବନ୍ଧେଇ ଦିଆଯାଏ। ଖୁସିର ଏହି ପର୍ବକୁ ଆହୁରି ଖୁସି ଯୋଡ଼ି ଦେବା ପାଇଁ ପ୍ରସ୍ତୁତ ହୋଇଥାଏ ଏଣ୍ଡୁରି ପିଠା। ବର୍ଷକୁ ମାତ୍ର ଥରେ ଲୋକମାନେ ହଳଦୀ ପତ୍ରରେ ତିଆରି ଏଣ୍ଡୁରି ପିଠା ପ୍ରସ୍ତୁତ କରି ଖାଇଥାନ୍ତି। ହଳଦୀ ପତ୍ରରେ ତିଆରି ହୋଇଥିବା ଏହି ପିଠାର ମହକ ଗାଁ ସାରା ମହକିଥାଏ। ପ୍ରଥମାଷ୍ଟମୀ ଯେ କେବଳ ଆମେ ନୁହେଁ, ଦେବୀ ଦେବତାମାନେ ମଧ୍ୟ ପାଳନ କରିଥାନ୍ତି। ଏକାମ୍ର କ୍ଷେତ୍ରରେ ଏହି ଦିନ ଲିଙ୍ଗରାଜଙ୍କର ମଧ୍ୟ ପୋଢ଼ୁଆ ଅଷ୍ଟମୀ ପାଳନ ହୋଇଥାଏ। ପ୍ରଭୁ ଲିଙ୍ଗରାଜଙ୍କର ଏହି ଯାତ୍ରା ଯାତ୍ରା ବୋଲି କୁହାଯାଏ। ପରମ୍ପରା ଅନୁସାରେ ମାମୁଁ ବରୁଣେଶ୍ୱର ଓ ମାଇଁ ବନଦେବୀ ଏହି ଦିନ ପ୍ରଭୁ ଲିଙ୍ଗରାଜଙ୍କୁ ଭେଟି କପାଳି ମଠଠାରେ ପୋଢ଼ୁଆଁ କରିଥାନ୍ତି। ଏହି ଦିନ ମଧ୍ୟ ପୁରୀର ଶ୍ରୀମନ୍ଦିରରେ ଶ୍ରୀଜୀଉମାନେ ମଧ୍ୟ ପୋଢ଼ୁଆଁ ହୋଇଥାନ୍ତି। କଟକର ନିଆଳିଠାରେ ଥିବା ଶ୍ରୀ ମାଧବାନନ୍ଦ ମନ୍ଦିରରୁ ଜୀଉମାନଙ୍କ ପାଇଁ ପୋଢ଼ୁଆ ଭାର ଆସିଥାଏ। ମାମୁଁ ଘରୁ ଆସିଥିବା ନୂତନ ଖଣ୍ଡୁଆ ପାଟ ପିନ୍ଧି ପୋଢ଼ୁଆଁ ହୋଇଥାନ୍ତି ଆମର ଜୀଉମାନେ। ଏହାଛଡ଼ା ଓଡ଼ିଆ ଘରମାନଙ୍କରେ ମା ଲକ୍ଷ୍ମୀଙ୍କର ସେର ଗୁଡ଼ିକ ମଧ୍ୟ ପୂଜା କରାଯାଇଥାଏ। ପ୍ରଥମାଷ୍ଟମୀ ପରେ ଆସୁଥିବା ଗୁରୁବାରରେ ମଧ୍ୟ ମା ଲକ୍ଷ୍ମୀଙ୍କର ପୂଜା ଆରମ୍ଭ ହୋଇଥାଏ। ଅଷ୍ଟମୀ ଆମ ଓଡ଼ିଶାର ଏକ ଗ୍ରାମୀଣ ପର୍ବ ହୋଇଥିଲେ ବି ପ୍ରତ୍ୟେକ ଘରେ ଘରେ ଅନେକ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରାଯାଇଥାଏ। ଆପଣଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଲେଖିକି ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ। ପାଖରେ ଥିବା ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।